ସମସ୍ତେ ଶୁଣନ୍ତୁ, ଏ ମାଉସୀକୁ ବି ଦୁଷ୍କର୍ମ କରାଯାଇଛି। ଆଉ ତାପରେ ଆଙ୍କ ଝିଅକୁ ଉଠେଇ ନେଇକିରି, ଆଙ୍କ ଝିଅକୁ ବର୍ତ୍ତମାନ କୋଉଠି କିଡନାପ ଅଛି, କୋଉଠି ଅଛି, କ'ଣ ଅଛି, ମରିଛି ବଞ୍ଚି ମାଉସୀ ଜାଣିନାହାନ୍ତି। ଦୟାକରି ସବୁ ମିଡ଼ିଆକୁ ମୁଁ କହିବି, ହାତ ଯୋଡ଼ିବି, ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣ ବିଜେପିରେ ଅଛନ୍ତି, ବ୍ରହ୍ମପୁରର କେସ୍ ଏଇଟା, ଏଇଟା ଯେତେ ଶୀଘ୍ର ଟେକଅପ୍ କରନ୍ତୁ। ଆଉ ମାଉସୀ, ମାଉସୀ, ତମ ଘର ନା, ଜାଗାର ନାଁ କ'ଣ କୁହ?
ମୋ ଘର ଠାକୁରାଣୀ ଦୋଳ ପାଖରେ।
ହଁ, କୋଉ?
ବ୍ରହ୍ମପୁର ଠାକୁରାଣୀ ଦୋଳ, ଉତ୍କଳ ଛକ।
ଉତ୍କଳ ଛକ, ବ୍ରହ୍ମପୁର, ଠାକୁରାଣୀ ଦୋଳ ପାଖର। ମାଉସୀ, ତମ ନାଁ କ'ଣ?
ବଡ ଠାକୁରାଣୀ। ମୋ ନାଁ ଅଜନ୍ତି କୁମାରୀ ପଟ୍ଟନାୟକ।
ଅଜନ୍ତି କୁମାରୀ ପଟ୍ଟନାୟକ। ଆଉ ଆପଣଙ୍କ ଝିଅଙ୍କ ନାଁ କ'ଣ?
ବିଭା ଝିଅ ନା ଆଲିସା ପଟ୍ଟନାୟକ, ଅନୁରାଧା ପଟ୍ଟନାୟକ ସ୍କୁଲ ନା।
ସ୍କୁଲ ନା। ଆଗୁ ଝିଅକୁ ଆପଣଙ୍କ ଯୋଉ ପିଲାଟା ନେଇଯାଇଥିଲା, ତା ନାଁ କ'ଣ, ଉଠେଇ ନେଇଥିଲା ଯିଏ?
କାଳିଆ ମହାନ୍ତି ଆଉ ଭିକାରୀ ମହାନ୍ତି, ସନ୍ତୋଷ ମହାନ୍ତି, ଆଇନ ପାଞ୍ଚ ଲୋକ ହେଇକିରି ତାକୁ ନେଇଛନ୍ତି।
ନେଇଛନ୍ତି। ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛି?
ମୋ ପୁଅ କୋଉଠି ଅଛି ମୁଁ ଜାଣିନାହିଁ।
ପୁଅକୁ କିଏ ଉଠେଇ ନେଇଛନ୍ତି ଆପଣ ଜାଣିଛନ୍ତି କି?
ମାସ ହେଲା ମରିଗଲାନି କହୁଛନ୍ତି।
ଆଚ୍ଛା ଶୁଣନ୍ତୁ ଓଡ଼ିଶାବାସୀ,
ଲୋକ ମରିଗଲା କହିଲେ ସେଇଟା।
ଓଡ଼ିଶାବାସୀ ସମସ୍ତେ ଶୁଣନ୍ତୁ, ଏ ମାଉସୀକୁ ବି ଦୁଷ୍କର୍ମ କରାଯାଇଛି। ଆଉ ତାପରେ ଆଙ୍କ ଝିଅକୁ ଉଠେଇ ନେଇକିରି, ଆଙ୍କ ଝିଅକୁ ବର୍ତ୍ତମାନ କୋଉଠି କିଡନାପ ଅଛି, କୋଉଠି ଅଛି, କ'ଣ ଅଛି, ମରିଛି ବଞ୍ଚି ମା ଜାଣିନାହାନ୍ତି। ବର୍ତ୍ତମାନ ଆଙ୍କ ପୁଅକୁ କେତେ ବୟସ ମା?
ପୁଅଟାକୁ ଏବେ 19 ଭର୍ତ୍ତି 20 ଚାଲିଲା।
19 ବର୍ଷର ପିଲା, ତାକୁ ବି ଉଠେଇ ନେଇଯାଇଛନ୍ତି। ଆଉ ତାକୁ ସେ ପୁଅକୁ କିଏ ନେଇଛି, ଉଠେଇ ନେଇଛି, ତମେ ଜାଣିଛ ମାଉସୀ?
ହେଲେ ତ ପିଲାକୁ ଦେବିନି।
ହଁ ଯେ ମାଉସୀ, ଆପଣଙ୍କ ପୁଅକୁ କିଏ ଉଠେଇ ନେଇଛନ୍ତି ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ଭିକାରୀ ମହାନ୍ତି, ସନ୍ତୋଷ ମହାନ୍ତି।
ଦୟାକରି ସବୁ ମିଡ଼ିଆକୁ ମୁଁ କହିବି, ହାତ ଯୋଡ଼ିବି, ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣ ବିଜେପିରେ ଅଛନ୍ତି, ବ୍ରହ୍ମପୁରର କେସ୍ ଏଇଟା, ଏଇଟା ଯେତେ ଶୀଘ୍ର ଟେକଅପ୍ କରନ୍ତୁ। ଆଉ ଇଏ ବିଧବା ମାଉସୀ, 29 ବର୍ଷ, 30 ବର୍ଷ ଆଙ୍କୁ, ଆଙ୍କ ସ୍ୱାମୀ ମରିଯାଇଛି। ଗୋଟେ ଅସହାୟ ମହିଳାର ଦୁଃଖକୁ ଟିକେ ଓଡ଼ିଶାବାସୀ ଆପଣ ଦେଖନ୍ତୁ, ତର୍ଜମା କରନ୍ତୁ। ସୋସିଆଲ ମିଡ଼ିଆକୁ ସମସ୍ତଙ୍କୁ ମୁଁ କହିବି, ମୁଁ ଚିହ୍ନୁ ଏ ମାଉସୀକି ଆପଣ ଯେତେ ଶୀଘ୍ର ନ୍ୟାୟ ଦିଅନ୍ତୁ। ଆଉ ଆଙ୍କ ଝିଅ ବଞ୍ଚିଛି କି ମରିଛି ମାଉସୀ ଜାଣିନାହାନ୍ତି। ଆପଣଙ୍କ ପୁଅ, ଏ ମାଉସୀର ପୁଅ ଅଛି କି ନାହିଁ ମାଉସୀ ବି ଜାଣିନି ଠିକ୍। ଏ ମାଉସୀକୁ ଯେତେ ଶୀଘ୍ର ମୁଁ ଓଡ଼ିଶାବାସୀଙ୍କୁ କହିବି, ସୋସିଆଲ ମିଡ଼ିଆ, ଆମ ନ୍ୟୁଜ୍ ମିଡ଼ିଆ ଭାଇମାନେ, ଚତୁର୍ଥ ସ୍ତମ୍ଭକୁ କହିବି, ମୋହନ ସାର୍ଙ୍କୁ କହିବି, ପ୍ରଭାତୀ ମ୍ୟାଡ଼ାମକୁ କହିବି, ଆମ ଓଡ଼ିଶାରେ ବହୁତ ଦୁର୍ନୀତି ହେଉଛି, ଓଡ଼ିଶାରେ ଦୁଷ୍କର୍ମ ହେଉଛି, ଅସହାୟମାନଙ୍କୁ ବଳାତ୍କାର କରାଯାଉଛି। ଆଉ ଝିଅକୁ ମାରିଦେଲେ କି ପୁଅକୁ ମାରିଦେଲେ ପତା ନାହିଁ, ଝିଅକୁ ମାଆକୁ।